ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଗୋଟେ ସବୁଜ ପତ୍ରର ଜୁସ୍ ବନେଇବା। କ'ଣ କ'ଣ ସବୁ ପକାଉଛି, ବନାଉଛି, ତା'ର କ'ଣ ଉପକାରିତା ଆପଣମାନଙ୍କୁ ଜଣାଉଛି। ଆସନ୍ତୁ। ଦେଖନ୍ତୁ, କିଛି ବେଲପତ୍ର ନେବା। ସବୁଜ ପତ୍ର ମାନେ ସବୁ ଉପକାରୀ ପତ୍ର ନେଇପାରିବେ। ବେଲପତ୍ର ଦେଖନ୍ତୁ, କିଛି ପାଳଙ୍ଗ ଶାଗ ଆଗରେ ସବୁ ପକାଇ ଦେଇଛି। ପାଳଙ୍ଗ ଶାଗ, କିଛି ଧଣିଆ ପତ୍ର, କିଛି ପୁଦିନା ପତ୍ର, କିଛି କରି ଲିଭ୍ସ, ଭୃସଙ୍ଗ ପତ୍ର ସବୁ ପକେଇଛି। ଦେହରେ ଗୋଟେ ଟମାଟୋ ପକାଇଦେବା। ଗୋଲମରିଚ, ଗୋଟା ଗୋଲମରିଚ 7-8ଟା ପକାଇବେ। ଗୋଲମରିଚ ଗୁଣ୍ଡ ବି ପକାଇଲେ ହେବ। ଜିରା ପକାଇବେ, ଛୋଟ ଖଣ୍ଡେ ଅଦା, ବ୍ଲାକ୍ ସଲ୍ଟ, ଅଳ୍ପ ଲୁଣ ନ ପକାଇଲେ ଚଳିବ, କିନ୍ତୁ ଟିକେ ବ୍ଲାକ୍ ସଲ୍ଟଟା ଟିକେ ହଜମ ପାଇଁ ଭଲ। ପକାଇବେ। ଟିକେ ପାଣି ଦେଇଦେବେ। ତାପରେ ଗ୍ରାଇଣ୍ଡରରେ ବୁଲେଇବେ। ଔଷଧୀୟ ପତ୍ର ସବୁ ପକେଇ ଖାଲି ପେଟରେ ସକାଳୁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପିଇବେ। ଏ ଛଣାରେ ଛାଣିଦେବେ। ବଢ଼ିଆ ବାସ୍ନା ଆସୁଛି ସବୁ ପତ୍ର। ଗ୍ଲାସ୍ରେ ଉଜାଡ଼ିଦେବା। ଗୋଟେ ଗ୍ଲାସ୍ ହେଇଗଲା। ତାପରେ ଲେମ୍ବୁ ଫାଳେ ଚିପୁଡ଼ିବେ। ତାପରେ ପିଇବେ। ଅଛି ସବୁଜ ପତ୍ରର ଜୁସ୍। ଆପଣମାନେ ବି ପିଅନ୍ତୁ। Diabetes, blood pressure, cholesterol ଆଉ କମିଯିବ। ଆପଣଙ୍କ ପାଇଁ ଫିଟନେସ୍ ପାଇଁ ବହୁତ ଭଲ। ଗ୍ୟାସ୍ ବି ହେବନି। ଆପଣମାନେ ପିଇକି ଥରେ ଦେଖନ୍ତୁ ତା'ର ଉପକାରିତା। ମୋର ସବୁଜ ପତ୍ର ଜୁସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଲଭ୍ you all, Jay Jagannath.